ତ ଆଜିର ଭିଡ଼ିଓର ଗୁପଚୁପ ଖିଆ ହେବ। ଝାଡ଼ି କ'ଣ ଆସ ଡାକି ଦେଉଛୁ। ଗତ ସପ୍ତାହ ଖାଇଥିଲ ଗୁପଚୁପ, ପୁଣି ଆଜି ଡାକି ଦେଉଛୁ ଆସ। 150 ଟଙ୍କାରେ ଖାଇ ଦେଇଥିଲେ ଗତ ସପ୍ତାହ। ତ ଆଜିର ଭିଡ଼ିଓର ଗୁପଚୁପ ଖିଆ ହେବ। ୟା ପୂର୍ବରୁ ଯେଉଁ ଗୁପଚୁପ ଖିଆ ଭିଡ଼ିଓ ହେଇଥିଲା, ସେଥିରେ ଭଲ ଚାଲିଲା, ଭଲ ରେସ୍ପନ୍ସ ହେଲା, 4000 ଭ୍ୟୁଜ୍ ଆସିଗଲା, ବହୁତ ଖୁସି ଲାଗିଲା। ତ ଆଜିର ବି ଭିଡ଼ିଓରେ ଗୁପଚୁପ ଖିଆ ହେବ।
ଟଙ୍କା କେତେ ହେଲା? 4000।
4000। ପିଟି ତ ଟିକେ ଦିଅ। ଚାଲ ଚାଲ ଖାଅ ଚାଲ। ବେବି ଡାକି ଖାଇଦିଅ। ଟିକେ ଦେଖିଦିଅ ଆଗେ। ଇଏ ହେଲା ଆଳୁ ମସଲା, ଏଇପଟ ହେଲା ଖଟା ପାଣି। ହଁ, ତୁମେ ଖାଇସାର, ତାପରେ ମୁଁ ବି ଖାଇବିନି ନା। ଆଉ ମୁଁ ନା, ତୁମେ ଖାଇଦିଅ, ମୁଁ ଖାଲି ଅନେଇବି ନା କ'ଣ?
ରାଗ ଦେବି ନା?
ରାଗ ନା, ରାଗ ବେଶୀ ଦିଅନି, ବରଂ ଟିକେ ଲୁଣ ଦିଅ। ମୁଁ ଟିକେ ଲୁଣ ଅଧିକ ଖାଏ।
ଲୁଣ ତ ତୁମକୁ ଦେଲା ବେଳେ ଦେମି ନା, ଖୋଲିକି ରଖିନି ବା ବିଟ ଲୁଣଟା।
ହଁ, ମୋର ବେଶୀ ରାଗ ନୁହେଁ।
ନା, ତୁମ ପାଇଁ ବିଟ ଲୁଣ ଖୋଲିକି ରଖିନି, ତୁମେ ଯେତେବେଳେ ଖାଇବ ମୁଁ ଦେବି।
କେମିତି ଖାଇକି କହ କେମିତି ହେଇଛି।
ହଁ।
ଲୁଣ ଖଟା ଠିକ୍ ଅଛି ତ? ମୋ ପାଟିରୁ ନାଳ ବାହାରି ପଡ଼ିଲାଣି।
ତୁମକୁ ଦଉଛି ତାରି ଭିତରୁ ଗୋଟେ, ତାରି ଭିତରୁ ଗୋଟେ ଗୋଟେ ଖାଇଦେବ ନା।
ମୋ ପାଟିରୁ ନାଳ ବାହାରି ପଡ଼ିଲାଣି। ଆଉ ଟିକେ କ'ଣ ଲୁଣ ପକାଇଦେଲ?
ହୁଁ।
ଠିକ୍ ଅଛି। ମୁଁ ବି ଗୋଟେ ଗୋଟେ ଖାଇଦିଏ, ଧରିପାରିନି ନାହିଁ।
ତୋ ଠୁଙ୍କାର ଧରୁନ।
ସେଇଠି ଧର, ମୁଁ ଖାଇଦିଏ। ଝାଡ଼ି ଦେଉଛି।
ସେଟା ଖାଅ ତୁମେ।
ପାଣିଟା ଟିକେ ଖଟା ହେଇଛି ଅଧିକ।
ନା ତ।
ମୋତେ କାହିଁ ଟିକେ ଖଟା ଲାଗୁଛି।
ଖଟା ନାହିଁ।
ହୁଁ।
ମୋତେ କାହିଁ ଟିକେ ଖଟା ଲାଗୁଛି।
କାହିଁକି କେତେ କେତେ ଦେ ଗୋଟେ।
ଖାଉ, କେତେ ଖାଉଛି ଖାଉ। କେତେ ଟଙ୍କା ଖାଇପାରିବ? ଖଟା ଲାଗୁଛି
ଖଟା ନାଗୁଛି, କମେଇ ଦେବି ନା? ନା, ଖଟା ନାଗୁନି, ଖଟା ନାଗୁଛି।
ନା? ଠିକ୍ ଅଛି। ଖାଇବନି ଆଉ
ଖାଇବେନି।
ଏତେ ହେଇଗଲା।
ମୁଁ ଖାଇବି ନାହିଁ, ଖଟା ନାଗୁଛି ପାଣି ମତେ ଆଜି।
ଏଣେ କହୁଛି ଖଟା ନାଗୁନି, ମୁଁ ପଚାରିଲା ବେଳକୁ ଏଣେ କହୁଛି ଖଟା ନାଗୁନି।
ମୁଁ କହିଲି ଖଟା ଲାଗୁଛି ପାଣି ଯାକ।
ମୁଁ କମେଇ ଦେଇଥାନ୍ତି, ପଚାରୁଛି ନା କ'ଣ ହେଇ।
ନା, ଖାଇବି ନାହିଁ, ମୁଁ ଅଧିକ ଖାଇପାରେନି। ମୁଁ ଖଟା ପାଣି ଖାଇଲେ ଅଧିକ।
କାହା ପାଇଁ?
କୁକୁଡ଼ା ଚିଆଁ।
କୁକୁଡ଼ା ଚିଆଁ ଆଣିଥିଲି ଚାରିଟା, ଆଣିଥିଲି 100 ଟଙ୍କା ଦେଇକି। 5-6 ଦିନ ପରେ ବିଲେଇ ନେଇଗଲା ସବୁ। ଦେଖିଲା ବେଳକୁ ଲାଭ କ'ଣ ହେଲା? ମରିଗଲେ 2ଟା, ସେଇଟା ବିଲେଇ ନେଇଗଲା।
ଆଉ ଦିଟା ଥିଲା ଯେ ସେଟା ବି ନେଇଗଲା। ଏତେ ବଡ଼ ବଡ଼ ହେଇଯାଇଥିଲା ରେ।
କେତେ ବଡ଼ ବଡ଼ ହେଲେ ସିଏ ଜିନିଷ ସିଏ।
ଆମର ଏଠି ବଡ଼ ବଡ଼ ବିଲେଇ ଦିଟା ଆସୁଛନ୍ତି।
ମୋର କେତେ ଟଙ୍କା ହେଇଗଲା?
କିନ୍ତୁ ଖାଉଛ ସଇନେ ସିନା କହିବି କେତେ ଟଙ୍କା ହେଲା।
ଟିକେ ଲୁଣ ଦରକାର ମୋର ଟିକେ।
ଏକ ଲୁଣ ଦେଇଯିବ, ଆଉ ଦେବି ନା?
ଟିକେ ଖଟା ହେଇଗଲା ପାଣିଟା।
ସେଇଦିନ ଭଲ ଲାଗୁଥିଲା।
ସେଦିନ ଭଲ ଲାଗୁଥିଲା ନା?
ଆଜି ଭଲ ଲାଗୁଛି?
ପାଣିଟା ବି ଠିକ ହେଇଥିଲା।
ଆଜି ଭଲ ଲାଗୁଛି?
ଆଜି ଟିକେ ଖଟା
ଆଜି ଟିକେ ପାଣିଟା ଟିକେ ଖଟା ଅଧିକ ଲାଗୁଛି।
ଆଚ୍ଛା ଆଚ୍ଛା, ମୁଁ ପଚାରୁଛି, ମୋତେ କହୁନ।
ଖଟା ହେଇଗଲା।
ସବୁ ତ କହୁଛ ଠିକ୍ ହେଇଛି।
ନା, ଠିକ୍ ନାହିଁ, ଠିକ୍ ହେଇଛି, ଠିକ୍ ହେଇଛି କହିକି ତ ଖାଇଦେଲେନି, ଦେଖିଲା ବେଳକୁ।
ଆଉ ଦେଖୁନ, ଖଟା ଟିକେ ହେଇଥିବ, ମୁଁ ପାଣିଟା ମିଶେଇଛି, ସମସ୍ତଙ୍କୁ ତ ସମାନ ନୁହେଁ ନା।
ନା।
ସେଠି ତ ପୁଣି ଲୁଣ ଦେବ।
ଭଲ ଲାଗିବ, ଆମକୁ ଟିକେ ଖଟା ଲାଗୁଛି ନା, ଆଉ କାହାକୁ ଭଲ ଲାଗିବ।
ପାଣିଟା ଫୁଲ୍ ଅଛି ବୋଲି ମୁଁ ଟିକେ ପାଣିଟା କମ୍ ମିଶେଇଛି।
ହୁଁ, ସବୁ କାଳିଆ ବୋଧେ ସବୁ ବୁଧବାର ଆସିବେ, ମୁଁ କହିଲି ହଁ, ସବୁ ଆସୁଛନ୍ତି।
ସବୁ ବୁଧବାର ପାଣିଟା ଟିକେ ଖଟା ହେଇଯାଇଛି, ଟିକେ ଲୁଣ ପକେଇକି ଆଉ ଟିକେ ଘାଣ୍ଟି ଦେଲେ।
ତେନ୍ତୁଲି ଖଟା ପାଣି ନା?
ହୁଁ, ତେନ୍ତୁଳି ପାଣି।
ଆଉ ନୂଆ ନୂଆ ତେନ୍ତୁଳି ବୋଲି ପାଣିଟା ଜଣା ହଉନି କି, ମାନେ ଖଟା ଦିଆ ହେଇଛି ବୋଲି।
ହେଲା।
ଏଥର ଠିକ୍ ହେଲା। କାଳିଆ ଖାଇବୁ ନା ନେବୁ?
ତାଙ୍କର ଦି ଜଣ ଖାଇବେ। ପିଲାକୁ ଗୁପଚୁପ ଖାଇଦବ, ଖଟା ପାଣି ମତେ ପିଇବି, ମୁଇଁ ପିଇବି ଅଧିକ କହିବି।
ସେତିକି ଖା, ରଖନା।
ସେତିକି। କ'ଣ ଘର କତିକି ଯିବି ନା ଭାଇ?
କ'ଣ?
ଛାଡ଼ିକି ଯିବେ ନା ଭାଇ? ଆମର ଏଠି ସରି ନାହିଁ।
ନିଅ।
କ'ଣ ଖାଇତେ ପିଇତେ ଦେବ କି ଡାକୁଛ?
ହଁ, ଦେବେ ବୋଧେ ଖାଇବା ପିଇବାକୁ।
ଆବେ ଏଇ ଖଟା ପାଣି ନେବନି?
ନା ନା, ଖଟା ପାଣି ମୁଁ ଯାଉଛି, ଟିକେ ପାଣି ଆଣୁଛି।
ଆଉ ଖଟା ପାଣି ନହେଲେ ମୁଁ ଆଉ
କୋଉଠିକି?
କୋଉଠି ଯିବେ?
ଖାଇପାରେନି ତ।
ତୁମ ଘର କତିକି ନା?
ତୁମ ଘର କତିକି ଯିବ?
ହଁ, ଯିବେ। ସେଇଠି ଡାକୁଥିଲେ, ସେଥିପାଇଁ ଗଲେନି, ଗଲେ ଏଇଠି ଡାକି ପଳେଇ ଆସିଛନ୍ତି।
କେତେ ଟଙ୍କା ହେଲା ଆମର? 60।
ତେଣେ ସିଏ ଡାକୁଛନ୍ତି, ଏଣେ ଇଏ ଡାକୁଛନ୍ତି।
60 ଟଙ୍କା। ଫାଷ୍ଟ ପାଣିଟା ଟିକେ ଖଟା ଥିଲା, ନୁହେଁ କି?
ହୁଁ, ବେଶୀ ଖାଇପାରେନି। ଆଗ ଭଳିଆ ଖାଇପାରେନି। ବଢିଆ ଲାଗୁଥିଲା, ଆଜି ଭଲ ଲାଗୁନି।
ଆଳୁ।
ଆଳୁ ଦୋଳଟା ସେଇ ଗୋଲାପ ପାଣି ଭଲ ଲାଗୁଥିଲା ନି? ଆଜି ଟିକେ ଭଲ ଲାଗିଲା, ମୁଁ ଖାଇଲି, ଆମର ଖାଇନି।
ଦେଖ, ବସ, ଗୋଟେ ଭିଡ଼ିଓ ବନେଇବା। ହୁକୁଣି।